ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ନମ୍ବର 18। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲେ, ଆଜି ଆମେ ଦେଖିବା ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ନମ୍ବର 18 ହେଲା। ତ 18 ନମ୍ବର କ'ଣ ଦେଲା ନା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ ହେଲା। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତ ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଲା, ତ ଆମକୁ ଦୈର୍ଘ୍ୟ ନିହାତି ଦରକାର, ପ୍ରସ୍ଥ ଦରକାର। ତ ମନେକର ଆମେ କ'ଣ କରିବା, ମନେକର ମୂଳ ଆୟତକ୍ଷେତ୍ରର ହେଲା, ତ ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଏକ୍ସ ନେଇଯିବା ହେଲା। ଦୈର୍ଘ୍ୟ କ'ଣ ଏକକ କ'ଣ ମିଟର, ଦୈର୍ଘ୍ୟ ଏକ୍ସ ମିଟର ଏବଂ ପ୍ରସ୍ଥ ୱାଇ ମିଟର ହେଲା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା, ତମେ ଏଠି ଲେଖିବ ଆୟତକ୍ଷେତ୍ରର କ୍ଷେତ୍ରଫଳ is equals to କ'ଣ, ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଆମେ ସୂତ୍ର ଜାଣିଛେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା ଏକ୍ସ ଗୁଣନ ପ୍ରସ୍ଥ ହେଲା ୱାଇ। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା ଏକ୍ସ ୱାଇ ବର୍ଗ ମିଟର ହେଲା। ତାପରେ ସିଏ କ'ଣ କଲା ନା, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 2 ମିଟର ଅଧିକ ଓ ପ୍ରସ୍ଥକୁ 2 ମିଟର କମେଇଦେଲା ହେଲା। ଦୈର୍ଘ୍ୟ 2 ମିଟର ଅଧିକ କଲା, ପ୍ରସ୍ଥ 2 ମିଟର କମେଇଦେଲା। ତ ସେତେବେଳେ କ'ଣ ହଉଛି ନା କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଉଛି। ଏଇ ଯୋଉ କ୍ଷେତ୍ରଫଳଟା 28 ବର୍ଗ ମିଟର କମୁଛି, ସେଇଟା କ'ଣ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳଟାରୁ 28 ବର୍ଗ ମିଟର କ'ଣ ହେଇଯାଉଛି, କମିଯାଉଛି। ଆଚ୍ଛା, ତ ଫାର୍ଷ୍ଟ ଦେଖିବା, ଦୈର୍ଘ୍ୟ 2 ମିଟର ଅଧିକ ପ୍ରସ୍ଥ 2 ମିଟର କମ୍ ହେଲେ ଦୈର୍ଘ୍ୟ ପ୍ରସ୍ଥ କେତେ ହବ ହେଲା। ତ ଆମେ ନେଇଛେ ଦୈର୍ଘ୍ୟ ଏକ୍ସ ଏବଂ ପ୍ରସ୍ଥ ୱାଇ। ତ ଲେଖିବା ଫାର୍ଷ୍ଟ କ'ଣ ନା ଦୈର୍ଘ୍ୟକୁ କେତେ ମିଟର କମେଇବା, 2 ମିଟର ଅଧିକ କରିବା ହେଲା। ଦୈର୍ଘ୍ୟକୁ 2 ମିଟର ଅଧିକ କଲେ ଦୈର୍ଘ୍ୟ ହେବ କେତେ ହେବ? ଆମେ ନେଇଛେ ଦୈର୍ଘ୍ୟକୁ ଏକ୍ସ କୁ, ଏକ୍ସ ନେଇଛେ ଦୈର୍ଘ୍ୟ, ଆଉ ଏଇଟା 2 ମିଟର ଅଧିକ ହବ, ତ କେତେ ହେଇଯିବ ନା ଦୈର୍ଘ୍ୟ ହେଇଯିବ ଏକ୍ସ ପ୍ଲସ୍ 2 ଏବଂ ପ୍ରସ୍ଥକୁ କ'ଣ କରିବା କହୁଛି ନା 2 ମିଟର କମ୍ କରିବା। ପ୍ରସ୍ଥକୁ 2 ମିଟର କମ୍ କଲେ ପ୍ରସ୍ଥ ହେବ କେତେ ହବ? 2 ମିଟର କମ୍ କଲେ ପ୍ରସ୍ଥ ଆମେ ନେଇଛେ ୱାଇ, ତ 2 ମିଟର କମ୍ କରିଦେଲେ କେତେ ହେଇଯିବ ନା ୱାଇ ମାଇନସ୍ 2 ମିଟର ହେଲା। ଦୈର୍ଘ୍ୟ ଏକ୍ସ ପ୍ଲସ୍ 2 ହେଇଗଲା, ପ୍ରସ୍ଥ ବର୍ତ୍ତମାନ ପାଇଗଲେ ୱାଇ ମାଇନସ୍ 2 ମିଟର ହେଲା। ତ ବର୍ତ୍ତମାନ ଏଇଟା କ'ଣ ନୂଆ ଗୋଟେ ଆଉ ଗୋଟେ ନୂଆ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ପ୍ଲସ୍ 2 ହେଇଗଲା ଆଉ ପ୍ରସ୍ଥ ହେଇଗଲା ୱାଇ ମାଇନସ୍ 2 ହେଲା। ତ ଆର କ୍ଷେତ୍ରଫଳ କେତେ ହବ କାଢ଼ିବା। ତ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ ଦୈର୍ଘ୍ୟ ହବ କେତେ ଏକ୍ସ ପ୍ଲସ୍ 2 ଆଉ ପ୍ରସ୍ଥ ହେଲା ୱାଇ ମାଇନସ୍ 2 ବର୍ଗ ମିଟର। ତ ଏଇଟାକୁ କ'ଣ କରିବା ନା ସମାଧାନ କରିଦେବା। ଏଇଟା ହେଇଯିବ କେତେ x into y, x y minus 2x plus 2 into y plus 2y plus 2 into plus into minus minus 2 into 2 ହେଇଗଲା 4। ତ ଏଇଟା ହେଲା xy minus 2x plus 2y minus 4। ତ ଏଇଟା ହେଲା କ୍ଷେତ୍ରଫଳ ହେଲା। ତ ସିଏ କହିଲା କ'ଣ ନା ଦୈର୍ଘ୍ୟ ଯେତେବେଳେ ଆମେ 2 ମିଟର ଅଧିକ କରୁଛେ ଆଉ ପ୍ରସ୍ଥକୁ 2 ମିଟର କମ୍ କରୁଛେ, ତାହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମି ଯାଉଛି ହେଲା। ଏଇ ଯୋଉ କ୍ଷେତ୍ରଫଳଟା 28 ବର୍ଗ ମିଟର କମୁଛି, ଏଇ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ 28 ବର୍ଗ ମିଟର କମୁଛି ହେଲା। ତ ତାପରେ ଦେଖ, ସେତେବେଳେ ଯୋଉ 2 ମିଟର ଅଧିକ ହେଲା, 2 ମିଟର କମ୍ ହେଲା ପ୍ରସ୍ଥ, ଆଉ ଦୈର୍ଘ୍ୟ 2 ମିଟର ଯୋଉ ଅଧିକ ହେଲା, ତା ବେଳେ କ୍ଷେତ୍ରଫଳଟା ହେଲା ଏତିକି। ତ ଏତିକି is equals to କ'ଣ ହବ ନା ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳଟା କେତେ କମୁଛି 28, ତ ଏକ୍ସ ୱାଇ ମାଇନସ୍ 28 ହେଲା। ତ ଆମେ ଏଇଟା କ'ଣ କରିବା, ମୁଁ ଏଇଟାକୁ ଫାର୍ଷ୍ଟ ଲିଭେଇ ଦଉଛି ହେଲା, ଏଇଠି ଆମେ ଲେଖିଦେବା ଏକାବେଳେ ଫାର୍ଷ୍ଟ ଇକ୍ୱେସନଟା। ତାହେଲେ ଏଇଟା କ'ଣ ହବ ନା ପ୍ରଶ୍ନ ଅନୁସାରେ ତ ଏଇଟା ହଉଛି ଦୈର୍ଘ୍ୟ 2 ମିଟର ଅଧିକ ପ୍ରସ୍ଥ 2 ମିଟର କମିଲେ କ୍ଷେତ୍ରଫଳଟା ଏତିକି ହେଲା। ତ ଏଇଟା ହବ କେତେ ନା x y minus 2x plus 2y minus 4 is equals to, ସେ କହୁଛି ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳଟାରୁ 28 ବର୍ଗ ମିଟର କ'ଣ ହେଇଯାଉଛି, କମି ଯାଉଛି। ତ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ ୱାଇ, ସେଟା କମୁଛି କେତେ ନା 28।
ହେଲା। ତ ଆକୁ ଆମେ କ'ଣ ଗୋଟେ ସାଇଡ୍ କାଣିବା first, xy minus 2x plus 2y minus 4, ଏଟା ହେଇଯିବ ମାଇନସ୍ xy, ଏଟା ପ୍ଲସ୍ 28 is equals କ'ଣ ହେଇଯିବ? 0। ତ ଏଟା minus xy plus xy କ'ଣ ହେଲା? କଟିଗଲା। ଆଉ ରହିଲା କେତେ ନା minus 2x plus 2y minus 4 plus 28, ଏଟା କେତେ ହେଇଯିବ ନା ପ୍ଲସ୍ 24 is equals to କେତେ ହେଇଯିବ? 0। ତ ଏଟା ମାଇନସ୍ 2x ଅଛି, ତ ଆମକୁ ଏଟା ପ୍ଲସ୍ 2x କରିବାକୁ ପଡ଼ିବ। ତ ଗୋଟେ କ'ଣ କରିବା ନା ମାଇନସ୍ 2 ଟୋଟାଲ ଗୋଟେ ଗୁଣିଦେବା, ହେଲା, ଉଭୟ ପଟେ। Minus 2x plus 2y plus 24 is equals to 0, ହେଲା। ତ ଏଇଟା କ'ଣ ହେଇଯିବ ବର୍ତ୍ତମାନ? ଏଇଟା ଏବେ ଲିଭେଇ ଦେଉଛି, ହେଲା। ବର୍ତ୍ତମାନ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ, ଏଇଟା ପ୍ଲସ୍ ହେଇଯିବ, plus 2x minus 2y plus 20, ଏଇଟା ମାଇନସ୍, ସରି, ହଁ, ମାଇନସ୍ ହେଇଯିବ, କାହିଁକିନା ବ୍ରାକେଟ୍ ବାହାରେ ମାଇନସ୍ ଅଛି, ତ ସବୁ ବ୍ରାକେଟ୍ ଯେତେବେଳେ ଖୋଲିବ ସବୁ ଚେଞ୍ଜ ହେଇଯିବ, ପ୍ଲସ୍ ହେଲେ ମାଇନସ୍ ହେଇଯିବ, ମାଇନସ୍ ହେଲେ ପ୍ଲସ୍ ହେଇଯିବ। ବର୍ତ୍ତମାନ ଏଠି କ'ଣ କରିବା ଦେଖ, ଏଥିରୁ 2 ମଧ୍ୟ ଆମେ କମନ୍ ନେଇପାରିବା, ହେଲା। ତ 2 କମନ୍ ନେଇଗଲେ ଏଠି କେତେ ହେବ ନା 2 କମନ୍ ନେଇଗଲେ x minus y minus 12 is equals to 0। ସବୁଥିରୁ 2 କମନ୍ ନେଇଯିବା ଯଦି, ହେଲା। ଆଉ ରହିଲା ଏ ଦୁଇଟା ଏପଟୁ ପଡ଼ିଲେ କ'ଣ ହେଇଯିବ? 0 ବାଇ 2 0 ହେଇଯିବ। ଆଉ ରହିଲା କେତେ? X minus y minus 12 is equals to 0। ଏଇଟା ବର୍ତ୍ତମାନ ସମୀକରଣ 1 ଦେଇଦେବା, ହେଲା। ତାପରେ ପୁଣି କ'ଣ କରିବା? ସେ କହିଲା ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ଆଚ୍ଛା, ତ ବର୍ତ୍ତମାନ ଦେଖିବା ଦୈର୍ଘ୍ୟ 1 ମିଟର କମ୍ କଲେ ଦୈର୍ଘ୍ୟ କେତେ ହେଉଛି ଆଉ ପ୍ରସ୍ଥ 2 ମିଟର ଅଧିକ ହେଲେ ପ୍ରସ୍ଥ କେତେ ହେଉଛି, ହେଲା। ତ ପୁଣି ଲେଖିବା କ'ଣ ନା ଦୈର୍ଘ୍ୟ 1 ମିଟର କମ୍ ହେଲେ ଦୈର୍ଘ୍ୟ ହେବ କେତେ ନା ଆମେ ନେଇଛେ x, ଦୈର୍ଘ୍ୟ 1 ମିଟର କମ୍ ହେବ ତ x minus 1 metre ଏବଂ ପ୍ରସ୍ଥ ସେ କେତେ କହିଛି? 2 ମିଟର ଅଧିକ ହେଲେ, ପ୍ରସ୍ଥ 2 ମିଟର ଅଧିକ ହେଲେ ପ୍ରସ୍ଥ କେତେ ହେବ? ପ୍ରସ୍ଥ ହେବ ହେଲା କେତେ ନା y plus 2 ହେବ, 2 ମିଟର ଅଧିକ କହିଛି, y plus 2 metre ହେଲା। ତ ବର୍ତ୍ତମାନ ଦେଖିବା ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ ବାହାରି ପାରିଲା, ଆଉ ଗୋଟେ ନୂଆ ଆୟତକ୍ଷେତ୍ରର x minus 1 ହେଲା ଦୈର୍ଘ୍ୟ ଆଉ y plus 2 ହେଲା ପ୍ରସ୍ଥ। ବର୍ତ୍ତମାନ ଆର କ୍ଷେତ୍ରଫଳ କାଢ଼ିବା ଏଇ ଆୟତକ୍ଷେତ୍ରର କେତେ ହେଇଯିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, x minus 1 ଗୁଣନ y plus 2 ହେଲା। ବର୍ତ୍ତମାନ ଏଇଟା ଗୁଣ, ଏଇଟା ହେଇଯିବ xy x into 2 plus 2x minus 1 into y minus y minus into plus ହେଲା minus 2 into 1 ହେଲା 2। ତ ଏବେ ବାହାରିଲା xy plus 2x minus y minus 2 ହେଲା। ତ ବର୍ତ୍ତମାନ ଗୋଟେ ଇକ୍ୱେସନ ପାଇଲେ, ବର୍ତ୍ତମାନ ଆଉ ଗୋଟେ ଇକ୍ୱେସନ କାଢ଼ିବା। ଏଟା ଥାଉ ସେଠି, ଇଏ ଉପର ଦିଗ ଲେଖିଯାଉଛି ହେଲା। ବର୍ତ୍ତମାନ ଦେଖ ସେ କ'ଣ କହିଲା ନା ଦୈର୍ଘ୍ୟ 1 ମିଟର କମ୍ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ, ହେଲା। ତ ପୁନଶ୍ଚ କ'ଣ ଲେଖିବା ଆମେ? ଦେଖ, ଆମେ ଯେତେବେଳେ ଦୈର୍ଘ୍ୟ 1 ମିଟର କମ୍ ଆଉ ପ୍ରସ୍ଥ 2 ମିଟର ଅଧିକ କଲେ ସେତେବେଳେ ଦୈର୍ଘ୍ୟ ପ୍ରସ୍ଥ ବାହାରି ପଡ଼ିଲା, କ୍ଷେତ୍ରଫଳ ମଧ୍ୟ ତାର ବାହାରି ପଡ଼ିଛି। ତ ଏଇ କ୍ଷେତ୍ରଫଳ ଦୈର୍ଘ୍ୟ 1 ମିଟର କମ୍ ଆଉ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ ଏତିକି ବାହାରିଛି। ତ ଆଗେ ଲେଖିଦେବା first xy plus 2x minus y minus 2 is equals to କେତେ ହେବ ନା ସେ କହିଛି ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ, ହେଲା। ତ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି xy, 33 ବର୍ଗ ମିଟର ବଢ଼ିବ ମାନେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳଟା କେତେ? 33 ବର୍ଗ ମିଟର ବଢ଼ିବ, ହେଲା। ତ କେତେ ହେବ ଏଇଟା? ତ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ xy 33 ବର୍ଗ ମିଟର ବଢ଼ିବ, ତ ପ୍ଲସ୍ 33 ହେଲା। ବର୍ତ୍ତମାନ ଆକୁ ସମାଧାନ କରିବା। Xy plus 2x minus y minus 2 plus xy ଟା ହେଇଗଲା minus xy minus plus 33 ହେଇଗଲା minus 33 is equals to 0। ତ ବର୍ତ୍ତମାନ ଏଇଟା କ'ଣ ହେଲା? କ୍ୟାନସଲ ହେଲା। ଆଉ ରହିଲା 2x ଏଇଟା ଆଉ y, 2x minus y minus 2 minus 33, ଏଟା କେତେ ହେଇଯିବ? ମାଇନସ୍ 35। ଏଇଟା ଗୋଟେ ସମୀକରଣ ହେଇଗଲା। ତ ଏବେ କ'ଣ କରିବା ନା ସମୀକରଣ 1 ପାଇଲେ, ସମୀକରଣ 2 ପାଇଲେ। ବର୍ତ୍ତମାନ ଏଇ ସମୀକରଣ ଦୁଇଟାକୁ ସମାଧାନ କରିକି x y ର ମୂଲ୍ୟ କାଢ଼ିବା। ତାପରେ ସେ ଆମକୁ ପଚାରୁଛି କ୍ଷେତ୍ରଫଳ, କ୍ଷେତ୍ରଫଳ କାଢ଼ିବା, ହେଲା।
ବର୍ତ୍ତମାନ ଏ ଦୁଇଟା ସମୀକରଣକୁ ସମାଧାନ କରିବା, ହେଲା। ତ ଫାର୍ଷ୍ଟ ସମୀକରଣ, ସେକେଣ୍ଡ ସମୀକରଣ କେତେ ଗୁଣିବାକୁ ପଡ଼ିବ? ତ ବର୍ତ୍ତମାନ ଦେଖ, ଏଇ ସମୀକରଣ y ର ସହଗ ଏଠି 1 ଅଛି, ଏଠି ମଧ୍ୟ y ର ସହଗ 1 ଅଛି। ତ ବର୍ତ୍ତମାନ ଆମେ ସହଜ ହେବ y ଅଜ୍ଞାତ ରାଶିକୁ କାଟିଦେବା, ତ କିଛି ଆଉ ଗୁଣିବାକୁ ପଡ଼ିବ ନାହିଁ। ତ କିଛି ନ ଗୁଣିଲେ ଆମେ କେତେ ଗୁଣିବା? ଖାଲି 1 ଗୁଣିବା। ତ ସେୟା କିଛି ଚେଞ୍ଜ ହେବନି ସମୀକରଣରେ। ତ x minus y minus 12 is equals to 0। ଆଉ ସେଇଟା ହେଇଯିବ 2x minus y minus 35 is equals to 0। ସମୀକରଣ 3, ସମୀକରଣ 4 ହେଲା। ତ ବର୍ତ୍ତମାନ ସମୀକରଣ 3 ଫେଡ଼ାଣ 4, ତ ଏଇଟା ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍, ହେଲା। ତ ବର୍ତ୍ତମାନ ଏଇଟା କ'ଣ କର? Plus y minus y cancel ହେଲା, x minus 2x, ଏଇଟା ହେଇଯିବ ମାଇନସ୍ x, ଏଇଟା ମାଇନସ୍ 12 ପ୍ଲସ୍ 35, ତ ଏଇଟା ହେଇଯିବ ପ୍ଲସ୍ କେତେ ହେବ ନା ପ୍ଲସ୍ 23। ତ minus x is equals to plus 23, ଏପଟୁ ଗଲେ ମାଇନସ୍ 23, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତ x ର ମୂଲ୍ୟ ବାହାରିଲା 23, ହେଲା। ବର୍ତ୍ତମାନ x ର ମୂଲ୍ୟ 23 ନେଇକି ସମୀକରଣ 1ରେ ପ୍ରୟୋଗ କରିବା, ହେଲା। ତ x is equals to 23 ସମୀକରଣ I ରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ, ହେଲା। ତ ପ୍ରୟୋଗ କଲେ କ'ଣ ହବ ନା 23 minus y minus 12 is equals to କେତେ ହେଇଯିବ? 0। ତ which implies that ଏଟା କେତେ ହେଇଯିବ ନା minus y minus y ରହିଲା, 23 minus 12 କେତେ ହବ ନା ପ୍ଲସ୍ 3 2 ତ minus y is equals to minus 11 ହେଇଗଲା, ମାଇନସ୍ ମାଇନସ୍ କ୍ୟାନସେଲ୍, ତ y is equals to କେତେ ହେଇଗଲା? 11। ବର୍ତ୍ତମାନ x ନେଇଥିଲେ ଦୈର୍ଘ୍ୟ, y ନେଇଥିଲେ ପ୍ରସ୍ଥ, ତ x ର ମୂଲ୍ୟ ବାହାରିଲା 23 ଆଉ y ର ମୂଲ୍ୟ ବାହାରିଲା 11। ତ ବର୍ତ୍ତମାନ ସେ ଆମକୁ କିନ୍ତୁ ପଚାରୁଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ଅତଏବ ଉତ୍ତର କ୍ଷେତ୍ରଫଳ ଆମେ କେତେ କାଢ଼ିଥିଲେ? X y, ହେଲା, ପୂର୍ବରୁ କାଢ଼ିଥିଲେ। ତ କ୍ଷେତ୍ରଫଳ x y, x ଜାଗାରେ ପକେଇବା 23, y ଜାଗାରେ ପକେଇବା 11। ତ ଏଇଟା ହେଇଯିବ କେତେ? 253 ବର୍ଗ ମିଟର, ହେଲା। ତ ବର୍ତ୍ତମାନ କ୍ଷେତ୍ରଫଳ ବାହାରିଲା 253 ବର୍ଗ ମିଟର, ହେଲା। ପିଲେ, ଏବେ ଆମେ ଦେଖିବା 19 ନମ୍ବର। 19 ନମ୍ବର କହୁଛି 50କୁ ଏପରି ଦୁଇଟି ସଂଖ୍ୟା ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ 1/12 ହେବ, ହେଲା। ତ ଆମେ କ'ଣ କରିବା ନା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ, ମାନେ ଏମିତି ଦୁଇଟା ସଂଖ୍ୟା ନେବା ଯାହାକୁ ମିଶାଇ ଦେଉଥିଲେ 50 ହେଉଥିବ, ତାପରେ ସେମାନଙ୍କର ଯେତେବେଳେ ବ୍ୟୁତ୍କ୍ରମ ନେବା ସେମାନଙ୍କର ସମଷ୍ଟି ହେବ 1/12, ହେଲା। ତ ମନେକର ଆମେ କ'ଣ କରିବା ଏଠି ନା ମନେକର ସଂଖ୍ୟା ଦ୍ୱୟ x ଏବଂ ଲେଖିଦେବ ନହେଲେ ସଂଖ୍ୟା ଦ୍ୱୟକୁ, ହେଲା, ସଂଖ୍ୟା ଦ୍ୱୟକୁ x ଏବଂ y ନିଆଯାଉ, ହେଲା। ତ ଆମେ ନେଲେ x ଆଉ y, ତ x ମିଶ୍ରଣ y, ଆମେ ଏମିତି ଦୁଇଟା ସଂଖ୍ୟା ନେଲେ x ଆଉ y ନେଲେ, ତ x ସିଏ କହୁଛି ଏପରି ଦୁଇଟା ସଂଖ୍ୟା ନେବ ଯାହାର ସମଷ୍ଟି ହେଉଥିବ 50। ତ ଆମେ ସଂଖ୍ୟା ଦୁଇଟା ନେଲେ x ଆଉ y, ଯାହାର ସମଷ୍ଟି ହେଉଥିବ 50, ହେଲା। ତ ପ୍ରଶ୍ନ ଅନୁସାରେ କେତେ ହବ ନା ପ୍ରଶ୍ନ ଅନୁସାରେ x plus y is equals to 50 ହବ, ହେଲା। ତ ଏଇଟାକୁ ଦେଇଦେବା ସମୀକରଣ 1, ଏଇଟାକୁ ଏପଟକୁ ଆଣିବାନି, ଏଇଟା ଥାଉ ଏମିତି, ହେଲା, ଆମକୁ କାମ ଦେବ। ତାପରେ ସେ ପୁଣି କ'ଣ କହିଲା? ସମଷ୍ଟି ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହବ। ମୁଁ ତମକୁ ଏଇଭଳିଆ ଗୋଟେ ଉଦାହରଣ ଥିଲା, ଉଦାହରଣ 15 ବୋଧେ, ସେ ଉଦାହରଣରେ ବି ଏଇଭଳିଆ କରାହେଇଛି, ହେଲା। ବ୍ୟୁତ୍କ୍ରମ କଥା ସେଥିରେ ମଧ୍ୟ ଉଠିଛି, ହେଲା। ତ ଆମେ ଜାଣିଥିଲେ ବ୍ୟୁତ୍କ୍ରମ ମାନେ କ'ଣ ନା ଧର ଯେକୌଣସି ଗୋଟେ ସଂଖ୍ୟା ହେଇଥିବ ତାର ବ୍ୟୁତ୍କ୍ରମ ହେଇଯିବ, ଧର x ଗୋଟେ ସଂଖ୍ୟା, ତ ତାର ବ୍ୟୁତ୍କ୍ରମ ହେଇଯିବ 1/x, ହେଲା। ଯେମିତି ଧର ମନେକର 5, ହେଲା, ତାର ବ୍ୟୁତ୍କ୍ରମ 1/5। ଯେକୌଣସି ଗୋଟେ ସଂଖ୍ୟା ଦେଇଥିବ, ହେଲା, ଯେକୌଣସି ଗୋଟେ ସଂଖ୍ୟା ଦେଇଥିବ ତାକୁ ଖାଲି 1 ବାଇ ଫର୍ମାଟରେ କରିକି ଲେଖିଦେବ, ଧର 2 ତ 1/2, ଏଇଭଳିଆ, ହେଲା। ତ ବ୍ୟୁତ୍କ୍ରମ। ତ ତାପରେ ତାହେଲେ ଆମେ x ନେଇଛେ ଆଉ y ନେଇଛେ, ତ x ର ବ୍ୟୁତ୍କ୍ରମ କେତେ ହେଇଯିବ? 1/x, ଆଉ y ର ବ୍ୟୁତ୍କ୍ରମ ହେଇଯିବ 1/y, ହେଲା। ତ ଲେଖିଦେବା ନହେଲେ x ର ବ୍ୟୁତ୍କ୍ରମ 1/x ଏବଂ y ର ବ୍ୟୁତ୍କ୍ରମ 1/y, ହେଲା। ତାପରେ ଆମେ କ'ଣ କରିବା? ସେ କହୁଛି ବ୍ୟୁତ୍କ୍ରମର ସମଷ୍ଟି ଦିଟାକର 1/12। ତ ପୁନଶ୍ଚ କ'ଣ ହବ? X ର ବ୍ୟୁତ୍କ୍ରମ ହଉଛି 1/x, y ର ବ୍ୟୁତ୍କ୍ରମ ହଉଛି 1/y। ତ ଏଇ ଦିଟାକର ସମଷ୍ଟି 1/x plus 1/y।
ଦେଇଛି କେତେ? ସମଷ୍ଟି କେତେ ହବ ନା 1/12 ହବ, 1/12 ହେଲା। ତାପରେ ଆମେ କ'ଣ କରିବା ନା ଲସାଗୁ ନେଇଯିବା। X ଆଉ y ର ହେଇଯିବ xy। ତ ଏଇଟା ହେଇଯିବ କେତେ? ଏଇଠି ଲସାଗୁ ଯେମିତି ତମେ କରିବା କଥା କରିବ। ଏଇଟା ହେଇଯିବ y plus x। କ'ଣ ନା ଲସାଗୁ ହରରେ ହରି ଲବରେ ଗୁଣାଯାଏ। ତ x କୁ xy ରେ ହରିବା, ତ x x କଟିଯିବ, ରହିବ y, y into 1 ହେଲା y। ସେଇଭଳି ଭାବରେ x ଏମିତି ହେଲା ଇକ୍ୱାଲ୍ସ ଟୁ 1/12 ହେଲା। ତ ବର୍ତ୍ତମାନ ଏଠି କ'ଣ କରିବା ନା ଏଟା ବଜ୍ରଗୁଣ ବର୍ତ୍ତମାନ କରିଦିଅ। 12 whole into x plus y is equals to xy into 1 ହେଇଗଲା xy ହେଲା। ତାପରେ ଆମେ କ'ଣ କରିବା ନା ଏଇଟାକୁ ବର୍ତ୍ତମାନ ଗୋଟେ ସମୀକରଣ ଦେଇଦିଅ, ଏଇଟାକୁ ମନେକର ସମୀକରଣ 2 ଦେଇଦିଅ ହେଲା। ତାପରେ ଆମେ କ'ଣ କରିବା ଦେଖ, ସମୀକରଣ 1ରେ x plus y ର ମୂଲ୍ୟ କେତେ? 50। ତ ଏଇ ଯୋଉ ଦେଖ, ଏଠି ମଧ୍ୟ x plus y ଅଛି, ତ ଏଇ x plus y କୁ ଏଇଠି ଆଣିକି ପ୍ରୟୋଗ କରିଦେବା ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ସମୀକରଣ 1କୁ, ସରି, ସମୀକରଣ 1କୁ, ହଁ, ସମୀକରଣ 1କୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ପ୍ରୟୋଗ। ତ ବର୍ତ୍ତମାନ ପ୍ରୟୋଗ କର, x plus y is equals to 50 ନେଇକି ସମୀକରଣ 2ରେ ପ୍ରୟୋଗ କରିବା। ତ ଦେଇଛି କେତେ ସମୀକରଣ 2ଟା? 12 whole into x plus y is equals to 50। ଆମେ ଏକ ସମୀକରଣ ପାଇଛେ, ତ x plus y ଜାଗାରେ କେତେ ପକେଇଦେବା? 50। 12 12 into x plus y ଅଛି, ତ 12 ଗୁଣନ 50 is equals to xy ହେଲା। ତ ବର୍ତ୍ତମାନ ମୁଁ xy ଟାକୁ ବାଁ ପଟକୁ ଆଣୁଛି ଆଉ ସେଇଟାକୁ ସେପଟକୁ ନେଇଯାଉଛି। ଏଇଟା ତାହେଲେ ଗୁଣି ଦେଲେ କେତେ ହେଇଯିବ ନା ଏଇଟା ହେଇଯିବ 600 ହେଲା। ତ xy is equals to ବାହାରିଲା କେତେ? 600। ବର୍ତ୍ତମାନ ଏଟାକୁ ମୁଁ ମନେକର ସମୀକରଣ 3 ଦେଇଦେଉଛି ହେଲା। ତ ପିଲେ, ଆମେ ଗୋଟେ ସୂତ୍ର ଅଛି ହେଲା। ସେ ସୂତ୍ରଟା କ'ଣ ନା x plus y ର whole square minus x minus y ର whole square is equals to 4xy, ଏଇଭଳିଆ ଗୋଟେ ସୂତ୍ର ଅଛି ହେଲା। ତ ଏଟାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଦେଖ, ଆମ ପାଖରେ x plus y ଅଛି ଆଉ xy ଅଛି, ତ ଆମେ କାଢ଼ିବା କାହାର ମୂଲ୍ୟ? X minus y ର ମୂଲ୍ୟ ହେଲା। ତ ବର୍ତ୍ତମାନ ଆମେ x minus y ର ତାକୁ ଗୋଟେ ପଟକୁ ନେଇଯିବା। ତ x plus y ର ହୋଲ୍ ସ୍କୋୟାର, ଦେଖ, ଏଇଟା ମାଇନସ୍ x minus y ର ହୋଲ୍ ସ୍କୋୟାର, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ x minus y ର ହୋଲ୍ ସ୍କୋୟାର। ଏଇଟା ହେଇଯିବ 4xy plus x minus y ର ହୋଲ୍ ସ୍କୋୟାର ହେଲା। ତାପରେ ଦେଖ, ଏଇଟା 4xy plus ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍। ତ ଏଇଟା ହେଇଯିବ x plus y ର whole square minus 4xy is equals to x minus y ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଏଇଟାକୁ ପୁରା ଏଇଟା ବାଁ ପଟକୁ ଆଣିଲେ, ଏଇଟାକୁ ଡାହାଣ ପଟକୁ ନେଇଯିବା। ତ x minus y ର whole square is equals to କେତେ ନା x plus y ର whole square minus 4xy। ବର୍ତ୍ତମାନ ଆମେ ଗୋଟେ ସୂତ୍ର ପାଇଲେ, x minus y ର whole square is equals to x plus y ର whole square minus 4xy। ବର୍ତ୍ତମାନ ଆମେ କ'ଣ କରିବା ନା x plus y ଜାଗାରେ ମୂଲ୍ୟ ପକେଇବା ଆଉ xy ଜାଗାରେ ମୂଲ୍ୟ ପକେଇକି x minus y ର ମୂଲ୍ୟ କାଢ଼ିବା ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ ନା ମୁଁ ଏଇଠି ଏଇଟାକୁ ଲିଭେଇ ଦେଉଛି ହେଲା। ତ ବର୍ତ୍ତମାନ ଦେଖ, ଆମେ ପାଇଥିଲେ x plus y, ଏ ଦେଖ, xy ର ମୂଲ୍ୟ ପାଇଛେ 600 ଆଉ x plus y ର ମୂଲ୍ୟ ଏଇଠି ତଳେ ମୁଁ ଲେଖିଦେଉଛି ନହେଲେ। ଆମେ ପାଇଥିଲେ x plus y equals କେତେ ପାଇଥିଲେ? 50। ଏଇଟାକୁ ଦେଇଥିଲେ ସମୀକରଣ 1। ତ ବର୍ତ୍ତମାନ କ'ଣ କରିବା ନା ଆଚ୍ଛା, ଏବେ ପକାଅ ନହେଲେ x minus y ର whole square is equals to x plus y ର whole square minus 4xy ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା x plus y ର ମୂଲ୍ୟ ପକେଇବା। ତାର ମୂଲ୍ୟ ହେଉଛି 50, 50ର square minus 4 into x y ର ମୂଲ୍ୟ କେତେ ବାହାରିଲା? 600। ତ 50ର ସ୍କୋୟାର କେତେ ହବ ନା 2500 ମାଇନସ୍ 600 ଗୁଣ 4 ହେଲା 2400। ତ ଏଇଟା ହେଇଗଲା କେତେ? 100। ବର୍ତ୍ତମାନ x minus y ର whole square is equals to ବାହାରିଲା 100। ତ ଆମକୁ x minus y କାଢ଼ିବାକୁ ପଡ଼ିବ। ତ x minus y is equals to 100ର କ'ଣ ରୁଟ୍ ଓଭର ହେଲା। ତ ଏଇଟା କେତେ ହେଇଯିବ ନା ପ୍ଲସ୍ ଅର୍ ମାଇନସ୍ 10। ବର୍ତ୍ତମାନ x minus y is equals to plus 10 କିମ୍ବା ମାଇନସ୍ 10, ଏଟାକୁ ତାହେଲେ ଆମକୁ ଏମିତି ମଧ୍ୟ ଲେଖିବାକୁ ପଡ଼ିବ, x minus y is equals to 10 plus 10 କିମ୍ବା ଏଇଟାକୁ ଆମେ ସମୀକରଣ 2 3 ଯାଏଁ ଦେଇଥିଲୁ ନାଇଁ କି, ଏଟାକୁ ଦେଇଦେବା ସମୀକରଣ 4 ଦେଇଦେବା ହେଲା। ସମୀକରଣ 4 ଦେଇଦେବା କିମ୍ବା x minus y is equals to minus 10, ଏଇଟାକୁ ଦେଇଦେବା ସମୀକରଣ 5 ହେଲା। ତ ବର୍ତ୍ତମାନ ଦେଖ, ସମୀକରଣ 1 ହେଲା x plus y is equals to 50 ଆଉ ଏଇଟା ହେଲା x minus y is equals to 10 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଫାଷ୍ଟ ସମୀକରଣ 1 ଏବଂ ସମୀକରଣ 4କୁ ନେଇକି x y ର ମୂଲ୍ୟ କାଢ଼ିବା, ତାପରେ ସମୀକରଣ 1 ଆଉ ସମୀକରଣ 5କୁ ନେଇକି x y ର ମୂଲ୍ୟ କାଢ଼ିବା।
ଦୁଇଟା କେସ୍ରେ ଏକ୍ସ ୱାଇର ମୂଲ୍ୟ ଏକା ବାହାରିବ, ସଂଖ୍ୟା ଦୁଇଟା ଏକା ହିଁ ବାହାରିବ, ହେଲା। ବର୍ତ୍ତମାନ ତିନିଟାକ ସମୀକରଣ ଉପରେ ଲେଖିଦେଇଛି, କିନ୍ତୁ ତମେ ଏମିତି ଲେଖିବନି, ହେଲା। ତମକୁ ମାନେ ସମୀକରଣଟା ମୁଁ ଲିଭେଇ ଦେଲି ତ ସେଥିପାଇଁ ସମୀକରଣ ତିନିଟାକୁ ଲେଖିଦେଇଛି, ହେଲା। ତ ଫାର୍ଷ୍ଟ ସମୀକରଣ 1 ଏବଂ ସମୀକରଣ 4କୁ ଦେଖିବା, ହେଲା। ତ କ'ଣ ସମୀକରଣ 1 ଦେଖ ଆଉ ସମୀକରଣ 4 ଦେଖ। ଆଚ୍ଛା ଦେଖ, ଏଠି ଏକ୍ସ ର ସହଗ କିଛି ନାହିଁ, ଏଠି ଏକ୍ସ ର ସହଗ କିଛି ନାହିଁ, ମାନେ 1 ଅଛି, ହେଲା। ତ ଆମେ ଆଉ ସେଇ ସମୀକରଣ କିଛି ଗୁଣିବାନି, ଖାଲି 1 ଗୁଣିଦେବା। ତ ଏଇଟା ସେ ସେମ୍ ରହିବ, x plus y is equals to 50। ଏଇଟା ପିଲେ ତମେ ଏମିତି ବି କରିପାରିଥାନ୍ତ, କେମିତି ନା x plus y ଏଇଟା ମାଇନସ୍ 50 ଆଣିଥିଲେ ବି ହେଇଥାନ୍ତା, ଆଉ ଏଇଟା ସେମିତି ମାଇନସ୍ 10 ଆଣିଥିଲେ ବି ହେଇଥାନ୍ତା, କିନ୍ତୁ ଏପଟେ ରହିଲେ ବି ଚଳିବ, ହେଲା, କିଛି ଅସୁବିଧା ହେବନି, ଅପସାରଣ କିଛି ଅସୁବିଧା ହେବନି। ତ ସେକେଣ୍ଡ ସମୀକରଣ ହେଲା x minus y is equals to 10 ମନେକର। ଆଚ୍ଛା, ଏବେ ଏଇ ସମୀକରଣ ଦୁଇଟାକୁ ଫେଡ଼ିବା, ହେଲା। ଏଇଟାକୁ ଧର ଭି I ଥିଲା, ଏଇଟା ଧର ଭି I, ଏଟାକୁ ଭି ଡବଲ I, 6 7, ହେଲା। ତ ବର୍ତ୍ତମାନ 6 ଫେଡ଼ାଣ 7, ଏଇଟା ମାଇନସ୍ ହବ, ଏଇଟା ପ୍ଲସ୍ ହବ, ଏଇଟା ହେଇଯିବ ମାଇନସ୍, ହେଲା। ତ ବର୍ତ୍ତମାନ ଦେଖ, ଏକ୍ସ ଏକ୍ସ କଟିଲା, x plus x minus x, ତ ପ୍ଲସ୍ ୱାଇ ପ୍ଲସ୍ ୱାଇ କେତେ ହେଇଯିବ ନା ପ୍ଲସ୍ 2 y is equals 50। ଏଇଟା 10ର ଚିହ୍ନ ମାଇନସ୍ ହେଇଯାଇଛି, ତ 50 ମାଇନସ୍ 10 ହେଇଗଲା 40। ଆଚ୍ଛା, ଯଦି ଏଇଟା ହବ 2 y is equals to 40, ତ y is equals to 40 by 2, ତ y ର ମୂଲ୍ୟ ବାହାରିଲା 20। ତ ବର୍ତ୍ତମାନ y is equals to 20 ନେଇକି ସମୀକରଣ କୋଉଠି 1ରେ ପ୍ରୟୋଗ କରିବା। ତ y is equals to 20 ସମୀକରଣ I ରେ ପ୍ରୟୋଗ କରାଯାଉ। ତ ବର୍ତ୍ତମାନ ଦେଖ, ପ୍ରୟୋଗ କର, x plus y ଜାଗାରେ କେତେ ପକେଇବା? 20 is equals to 50, ନାଇଁ କି? ତ x is equals to plus 20 ଅଛି, ତ ଏପଟେ ତ ପ୍ଲସ୍ 50 ରହିଲା, ପ୍ଲସ୍ 20 ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 20। ତ ହେଇଗଲା ମାଇନସ୍ 20। ତ x is equals to କେତେ ଗଲା? 50 20, 50 ମାଇନସ୍ 20, x ର ମୂଲ୍ୟ ବାହାରିଲା 30, y ର ମୂଲ୍ୟ ବାହାରିଲା 20, x ର ମୂଲ୍ୟ ବାହାରିଲା 30। ସେ ଆମକୁ ପଚାରିଥିଲା କ'ଣ ନା ସଂଖ୍ୟା ଦୁଇଟା ଦେଖ, ଗୋଟେ ସଂଖ୍ୟା ବାହାରିଲା 50 30, ଆଉ ଗୋଟେ ସଂଖ୍ୟା ବାହାରିଲା 20, ହେଲା। ବର୍ତ୍ତମାନ ଆମେ ସମୀକରଣ 1 ଏବଂ ସମୀକରଣ 4କୁ ନେଇଗଲେ। ତାପରେ ଆମେ କ'ଣ କରିବା ନା ସମୀକରଣ 1 ଏବଂ ସମୀକରଣ 5କୁ ନେଇକି ମଧ୍ୟ ସମାଧାନ କରିକି ଏକ୍ସ ୱାଇ ର ମୂଲ୍ୟ କାଢ଼ିବା, ହେଲା। ତ ବର୍ତ୍ତମାନ ଦେଖ ନା ପୁଣି ସମୀକରଣ 1 ଗୁଣ ସମୀକରଣ 5, ହେଲା। ତ ଦେଖ, ଏଠି ମଧ୍ୟ x ର ସହଗ ଏଠି ବି 1, ଏଠି ବି 1, ତ କିଛି ଗୁଣିବାନି, ଖାଲି 1 ହିଁ ଗୁଣିଦେବା। ତ 1 ଗୁଣିଲେ ଏଇଟା କ'ଣ ସେଇଆ ରହିବ, x plus y is equals to 50। ଏଇଟା ମଧ୍ୟ ସବୁ 1 ଗୁଣିବା, ଏଇଟା ସେମିତି ରହିବ x minus y minus 10, ହେଲା। ଗୋଟେ ହେଲା ପ୍ଲସ୍ 10 ନେଇଥିଲେ, ଆଉ ଗୋଟେ ମାଇନସ୍ 10। ତ ବର୍ତ୍ତମାନ ଏଇଟା ନେବା ସେମିତି, ଏଇଟା ଧର ଦେଇଦିଅ 8, ଏଇଟା ଦେଇଦିଅ 9। ତ ଏଇଟା ହେଇଯିବ ମାଇନସ୍, ଇଏ ହବ ପ୍ଲସ୍, ଏଇଟା ହେଇଯିବ ମାଇନସ୍ ଅଛି ତ ହେଇଯିବ ପ୍ଲସ୍, ହେଲା। ତ ବର୍ତ୍ତମାନ ସମୀକରଣ 8 ଫେଡ଼ାଣ ସମୀକରଣ 9। ଦେଖ, x minus x କଟିଲା, plus y plus y, 2y ହେଇଯିବ। ତ 50 ପ୍ଲସ୍ 10 କେତେ ହେଇଯିବ? 60। ତ 2y ଯଦି 60 ହେଲା, ତ y is equals to 60 by 2, ଏଇଟା କେତେ ହେଇଯିବ? 30। ତ y ର ମୂଲ୍ୟ ବାହାରିଲା 30। ବର୍ତ୍ତମାନ y is equals to 30 ନେଇକି ପୁଣି ସମୀକରଣ 1ରେ ପକେଇବା। ତ y is equals to 30 ସମୀକରଣ 1ରେ ପ୍ରୟୋଗ କରାଯାଉ, ହେଲା। ସମୀକରଣ 1ରେ ପ୍ରୟୋଗ କର। ବର୍ତ୍ତମାନ x plus y is equals to 30 is equals to 50। ତ ଏଇଟା ହେଇଯିବ x is equals to 50 minus 30 ହେବ, ପ୍ଲସ୍ 30 ହେଲା, ସେପଟୁ ଗଲା କ'ଣ ହେଲା? ମାଇନସ୍ 30। ତ 50 ମାଇନସ୍ 30, ତ x is equals to ବାହାରି ପଡ଼ିଲା 20। ତ ଏଠି ଦେଖ, y ର ମୂଲ୍ୟ ବାହାରିଲା 30, ଏଠି x ର ମୂଲ୍ୟ ବାହାରିଲା 20, କିନ୍ତୁ ଏଠି ବାହାରିଥିଲା ଉଲ୍ଟା, y ର ମୂଲ୍ୟ 20, x ର ମୂଲ୍ୟ 30, ହେଲା। ତ ସଂଖ୍ୟା ଦୁଇଟାକୁ ଆମେ x ଆଉ y ନେଇଥିଲେ, ତ ଯେକୌଣସି ମଧ୍ୟ x ର ମୂଲ୍ୟ ଏଠି ଅଲଗା ହଉ କି ସେଠି ଅଲଗା, ତ କିଛି ଅସୁବିଧା ନାହିଁ। ସଂଖ୍ୟା ଦୁଇଟା ମଧ୍ୟ ସେମ୍ ବାହାରିଲା 20 ଆଉ 30, ଏଠି ସେଠି ମଧ୍ୟ ବାହାରିଲା 20 ଆଉ 30, ହେଲା। ତ ଅତଏବ ଉତ୍ତର କ'ଣ ହବ ନା ଅତଏବ ଉତ୍ତର ସଂଖ୍ୟା ଦୁଇଟି 30 ଏବଂ 20, ହେଲା। ଦେଖିବା 20 ନମ୍ବର, ହେଲା। 20 ନମ୍ବର କହୁଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତ ଭଗ୍ନ ସଂଖ୍ୟାଟି କେତେ? ତ ଆମକୁ ପଚାରିଲା ଭଗ୍ନ ସଂଖ୍ୟାଟି କେତେ। ତ ମନେକର ଆମେ କ'ଣ କରିବା, ମନେକର ଭଗ୍ନ ସଂଖ୍ୟାଟି x by y ନେଇଯିବ, ହେଲା। ଭଗ୍ନାଂଶଟି x by y ନେଇଯିବ। ତାପରେ ସେ କହିଲେ, ଯଦି ଭଗ୍ନାଂଶଟା x by y ନେଲେ ସେଇ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଲବ ହେଲା x ଏବଂ ହର ହେଲା y, ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ। ଆଚ୍ଛା, ତ ବର୍ତ୍ତମାନ ଲବ ହରକୁ ପ୍ରଶ୍ନ ଅନୁସାରେ ଲବ ହରକୁ ଯୋଗ କରିବା ମାନେ କେତେ ହବ ନା ଲବ ହେଲା x, ହର ହେଲା y, ତାକୁ ଯୋଗ କଲେ ତାର x ଯୋଗଫଳ ହେଲା x plus y। ଲବ ହରକୁ ଯୋଗ କରି ଯୋଗଫଳ ହେଲା x plus y, ଯୋଗଫଳର ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ହେଲା ତିନି ଭାଗରୁ ଭାଗେ, ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ। ତାହେଲେ ସେଇଟା କାହା ସହିତ ସମାନ ହବ ନା ହର ହେଲା y, ହର ଠାରୁ କେତେ ଗୁଣା? 4 ଗୁଣା। ତ y ଗୁଣା ମାନେ ମାଇନସ୍ ହର ଠାରୁ 4 ଗୁଣା ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ସମାଧାନ କରିବା। ଆଚ୍ଛା, ତ ଦେଖ ଏଇଟା ହେଇଯିବ କେତେ ନା x plus y, ଏଠି ଦେଖ ତିନିଟା ହର ଆଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ ଏଇଟା ହେଇଯିବ 3 whole into y minus 4। ତ ଏଇଟା ହେଇଯିବ x plus y, ଏଇଟା is equals to 3y minus 12। ତ ଏଇଟା ହେଇଯିବ x plus y minus 3y minus 12 ହେଇଯିବ plus 12 is equals to 0। ତ x 2x plus y minus 3y minus 2y plus 12 equals to 0। ବର୍ତ୍ତମାନ ଏଇଟା ଆମେ ଗୋଟେ ସମୀକରଣ ପାଇଲେ, ସମୀକରଣ 1 ମନେକର ହେଲା। ତାପରେ ପୁଣି କ'ଣ କଲା ନା ଗଲା ଆଉ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲେଖିଲେ, ଭଗ୍ନାଂଶଟା ହେଉଛି x by y, ତା ହରରେ କେତେ ଯୋଗ କରିବା? 1 ଯୋଗ କରିବା ହେଲା। ତ ପୁନଶ୍ଚ ଭଗ୍ନାଂଶ ଲେଖିଲି ମୁଁ x by y, ସିଏ କହିଛି ପୁଣି ହରରେ 1 ଯୋଗ କରିବା, ତ ହରରେ 1 ଯୋଗ କଲି, ତ ଯୋଗ କଲେ ସିଏ କହୁଛି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତ ଏଇଟା କାହା ସହିତ ସମାନ ହବ ନା 1/4, ମାନେ ହରରେ ଯେତେବେଳେ ଆମେ 1 ଯୋଗ କରିଦେଉଛେ ଭଗ୍ନାଂଶଟା ହେଇଯାଉଛି 1/4 ହେଲା। ତ ବର୍ତ୍ତମାନ ଏଇଟାକୁ ମଧ୍ୟ ସମାଧାନ କର, ବଜ୍ରଗୁଣନ କରିଦିଅ 4x, ଏଇଟା ହେଇଯିବ y plus 1 into 1 ହେଲା y plus 1। ତ ଏଇଟା ହେଇଯିବ କେତେ 4x plus y ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ ମାଇନସ୍ y, plus 1 ଏପଟକୁ ଆସିଲେ ମାଇନସ୍ y is equals to, ଏଇଟା ବର୍ତ୍ତମାନ ସମୀକରଣ 2, ଏଇଟାକୁ ନେଇଗଲେ ସମୀକରଣ 1। ତ ଏଇ ସମୀକରଣ 1 ଏବଂ ସମୀକରଣ 2 କି ସମାଧାନ କରିବା। ଆଚ୍ଛା, ତ ଏଇଟା ଦେଖ ସମୀକରଣ I ସମୀକରଣ 2, ତ ଏଠି ଆମେ କେତେ ଗୁଣିବା ନା ଏଇ ସମୀକରଣ 2ର x ର ସହଗ 4, କିନ୍ତୁ ଏଠି x ର ସହଗ 1 ଅଛି, ତ ଏଇ ସମୀକରଣ 4 ଗୁଣିଦେଲେ ଏଠି ଯଦି 4x ପଳେଇଲା ତ କଟିଯିବ। ସମୀକରଣ 1ରେ ଗୁଣିଦେବା 4, ସମୀକରଣ 2ରେ ସେଇ 1 ଗୁଣିବା। ତ ଏଠି 4 ଗୁଣିଲେ କେତେ ହବ ନା 4x minus 8y plus ଏଇଟା ହେଇଯିବ 48 plus 0। ଏଇଟା ହେଇଯିବ କିଛି ନାହିଁ, ଗୁଣି ମାନେ 1 ଗୁଣିଆ ତ ସେମିତି ରହିବ, minus 1 equals to 0। ଏଇଟାକୁ ଦେଇଦିଅ ସମୀକରଣ 3, ଏଇଟାକୁ ଦେଇଦିଅ ସମୀକରଣ 4। ତ ଏଇଟା ଆମେ କ'ଣ କରିବା ନା ସମୀକରଣ 3 ଫେଡ଼ାଣ ସମୀକରଣ 4। ତ ଏଇଟା ଦେଖ ଏଇଟା ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍ ହେଲା। ତ ବର୍ତ୍ତମାନ ଏଠି କେତେ ହେଇଯିବ? ଏଇଟା କ୍ୟାନସେଲ୍ ହେଲା, ମାଇନସ୍ 4 y, ଏ ମାଇନସ୍ 8 y plus y, ଏଇଟା ହେଇଯିବ ମାଇନସ୍ 7 y plus 48 plus 1 plus 49 is equals to 0। ତ ଏଇଟା ହେଇଯିବ କ'ଣ ନା minus 7 y is equals to plus 49ଟା ସେପଟକୁ ପଳେଇଲେ ମାଇନସ୍ 49 ହେଇଗଲା। ତ ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସଲ୍ ହେଲା। ତ y is equals to କେତେ ହେଇଯିବ ନା 49/7। ତ ଏଇଟା ହେଇଗଲା 7, y ର ମୂଲ୍ୟ ବାହାରିଲା 7। ତ y is equals to 7 ନେଇକି ବର୍ତ୍ତମାନ ସମୀକରଣ I ରେ ପ୍ରୟୋଗ କରିବା। ତ ଏଇଠି ଲେଖିଦେଉଛି ମୁଁ y is equals to 7 ସମୀକରଣ I ରେ ପ୍ରୟୋଗ କରାଯାଉ। ତ ବର୍ତ୍ତମାନ ପ୍ରୟୋଗ କର, ତ x minus 2 into y ର ମୂଲ୍ୟ 7 plus 12 is equals to 0। ତ ଏଇଟା ହେଇଯିବ କେତେ x minus 14 plus 12 is equals to 0। ତ x is equals to କେତେ ହେଇଗଲା ଏଇଟା minus 2 is equals to 0। ତ x is equals to କେତେ ହେଇଯିବ ନା ମାଇନସ୍ 2, ସେପଟକୁ ଗଲେ ପ୍ଲସ୍ 2। ତ x ର ମୂଲ୍ୟ ବାହାରିଲା 2 ଆଉ y ର ମୂଲ୍ୟ ବାହାରିଲା 7। ତ ଆମକୁ ପଚାରିଛି ଭଗ୍ନ ସଂଖ୍ୟାଟି କେତେ? ତ ଅତଏବ ଉତ୍ତର ଭଗ୍ନ ସଂଖ୍ୟାଟି ଆମେ ନେଇଥିଲେ, ଭଗ୍ନ ସଂଖ୍ୟାଟି କ'ଣ ନେଇଥିଲେ? X by y। ତ ଫାର୍ଷ୍ଟ ଲେଖିବା x ର ମୂଲ୍ୟ 2 ବାଇ y ର ମୂଲ୍ୟ 7 ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.